ପିଲାମାନେ, ଆଜି ଆମେ ଶୁଣିବା ଏକ ସୁନ୍ଦର କାହାଣୀ। ଗୋଟିଏ ମୂଷା ଗାଁରେ ରହୁଥିଲା। ତାର ଏକ ଭାଇ ଟାଉନରେ ରହୁଥିଲା। ଦିନେ ଟାଉନର ମୂଷା ଗାଁ ମୂଷା ପାଖକୁ ବୁଲିବାକୁ ଆସିଲା। ଗାଁର ମୂଷା ତାକୁ ଧାନ, ଶାଗ ଆଉ ଆଳୁ ଖାଇବାକୁ ଦେଲା। ଦୁହେଁ ଖାଇସାରି ଶୋଇଲେ। ସକାଳ ହେଲାକୁ ଟାଉନ ମୂଷା ଗାଁ ମୂଷାକୁ କହିଲା, ତୁ ଟାଉନକୁ ବୁଲିବାକୁ ଆସେ। ତ ଦିନେ ଗାଁ ମୂଷା ଟାଉନ ମୂଷା ପାଖକୁ ବୁଲିବାକୁ ଗଲା। ଟାଉନର ବଡ଼ ବଡ଼ ଗାଡ଼ି ଓ ଘରକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଟାଉନ ମୂଷା ପାଖରେ ପହଞ୍ଚିଗଲା। ସେଠାରେ ଟାଉନ ମୂଷା ଗାଁ ମୂଷାକୁ ସ୍ୱାଗତ କରିଲା ଓ ତାକୁ ଘରକୁ ନେଲା। ସେ ଘରେ ଗାଁ ମୂଷା ଏତେ ଭଲ ଭଲ ଖାଦ୍ୟ ଦେଖିଲା, ଯାହାକି ଗାଁରେ ସେ କେବେ ବି ଦେଖିନଥିଲା। ଦୁଇ ଜଣ ଯାକ ଖାଇବାକୁ ଲାଗିଲେ। ଖାଇବା ବେଳେ ହଠାତ୍ ଗୋଟିଏ ବିଲେଇର ଶବ୍ଦ ଶୁଣିଲେ। ଟାଉନ ମୂଷା କହିଲା, ଚାଲେ ଜଲ୍ଦି ଜଲ୍ଦି ଦୌଡ଼େ ଆଉ ଲୁଚିଯା। ଟାଉନ ମୂଷା ସିନା ଜାଣିଛି କେଉଁଠି ଲୁଚିବାର, କିନ୍ତୁ ଗାଁ ମୂଷାଟି ଡରି ଡରି ଧାଇଁଲା ବେଳେ ଅଳ୍ପକେ ବିରାଡ଼ି ଠାରୁ ବଞ୍ଚିଗଲା। ରାତିରେ ବହୁତ ଡରି ଡରି ଶୋଇଲା। ସକାଳୁ ସକାଳୁ ଗାଁ ମୂଷାଟି କହିଲା, ମୂଷା ଭାଇ, ତୁମେ ଥାଅ, ମୁଁ ଯାଉଛି। ତ ଟାଉନ ମୂଷା କହିଲା, ଆରେ ଏତେ ଶୀଘ୍ର କାହିଁକି ଯିବୁ? ତ ଗାଁ ମୂଷାଟି କହିଲା, ନାହିଁ, ମୁଁ ଏତେ ଡରି ଡରି ବଞ୍ଚି ପାରିବିନି। ଶିକ୍ଷା: ଶାନ୍ତି ଏବଂ ନିରାପତ୍ତାର ଏକ ସରଳ ଜୀବନ ଭୟ ଦ୍ୱାରା ପରିପୂର୍ଣ୍ଣ ଓ ବିଳାସପୂର୍ଣ୍ଣ ଧନୀ ଜୀବନ ଅପେକ୍ଷା ଅଧିକ ପସନ୍ଦ ଅଟେ। ତ ପିଲାମାନେ, ଏଇଭଳି ନୂଆ ନୂଆ କଥା ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଧନ୍ୟବାଦ।